ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତର ବଡ଼ିଲୋ ଗ୍ରାମରେ ପୁରୁଷ ଓ ମହିଳାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଦେବରାଉତଙ୍କ ପରିବାର। ଏକଥା ଆମେ କହୁନୁ, ଗ୍ରାମବାସୀ ମିଡିଆ ସାମ୍ନାରେ ଦୁଃଖର ସହ ଏକଥା କହିଛନ୍ତି। ଦୀର୍ଘଦିନ ଧରି ତଅଁରା ଗ୍ରାମର ଦେବରାଉତ, ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଗାଳିମନ୍ଦ କରିବା ସହ ଟାହି ଟାପରା କରି ବଡ଼ିଲୋ ଗ୍ରାମରେ ଅଶାନ୍ତକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଗ୍ରାମର ମହିଳା ଓ ପୁରୁଷଙ୍କ ନାମରେ 20ରୁ ଉର୍ଦ୍ଧ୍ୱ ମିଥ୍ୟା ମକଦ୍ଦମା କରାଇ ଥାନା ଓ କଚେରୀକୁ ବାରମ୍ବାର ଦୌଡ଼ାଉଛନ୍ତି। ନିଜକୁ ବସନ୍ତ ବିଶ୍ୱାଳଙ୍କ ଲୋକ, କଂଗ୍ରେସ କର୍ମୀ ଭାବେ ପରିଚୟ ଦେଇ ବିଜେଡି ନେତା ନୀର ବିଶ୍ୱାଳ ଓ ତାଙ୍କ ସମର୍ଥକ ଗ୍ରାମବାସୀ ଓଗେଇ ମାଡ଼ ମାରିଥିବାର ମିଥ୍ୟା ଅଭିଯୋଗ ଶୁକ୍ରବାର ଦିନ ତିର୍ତ୍ତୋଲ ଥାନାରେ କରିଛନ୍ତି। ଅପରପକ୍ଷରେ ସେ ତାଙ୍କ ସ୍ତ୍ରୀ ଏବଂ ପୁଅ ଶାରଦା ମହିଳା ସ୍ୱୟଂ ସହାୟକ ଦଳର ଲିଜ୍ ଜମିରେ କଦଳୀ ଗଛ ସବୁ ହାଣି ପକାଇବା ସହ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିଥିବା, ଏପରିକି ମାରି ଗୋଡ଼ାଇଥିବାର ଲିଖିତ ଅଭିଯୋଗ ବାସୁଦେବ ଏସ୍ଏଚ୍ଜିର ମହିଳା ସଦସ୍ୟ ଥାନାରେ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ କୁନି ବାରିକ ଓ ଶୋଭାରାଣୀ ବିଶ୍ୱାଳଙ୍କୁ ଏମାନେ ମାଡ଼ ମାରିଛନ୍ତି। ପାଖ ତଅରା ମୌଜାର ଏହି ଉଗ୍ରଭାନ୍ତ ମଣିଷଟି ବଡ଼ିଲୋ ବନ୍ଧମୁଣ୍ଡି ଗ୍ରାମର ପ୍ରବେଶ ପଥରେ ଘର କରି ବିଭିନ୍ନ ସମୟରେ ସ୍ଥାନୀୟ ଲୋକଙ୍କୁ ହଇରାଣ ହରକତ କରୁଥିବା ଲକ୍ଷ୍ୟ କରାଯାଇଛି। ସୂଚନାଯୋଗ୍ୟ, ଦେବରାଉତ ପୂର୍ବରୁ ନ୍ୟାୟ ନିଶାପରେ ବହୁବାର ଲେଖାପଢ଼ି କରି ଗ୍ରାମବାସୀଙ୍କ ସହିତ ଆଉ ଝଗଡ଼ା କରିବନି, ମିଳିମିଶି ଚଳିବ କହିଥିବାର ନଜର ରହିଛି।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ଗ୍ରାମ ବଡ଼ିଲ ବନ୍ଧମୁଣ୍ଡାପଡ଼ା। ମୁଁ ଇବ୍ରିସିଂ ପଞ୍ଚାୟତର ବିଜେଡ଼ିର ସଭାପତି ଅଛି।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ଅଛି ସାଧାରଣ କଥା, ତା ଧାନକୁ ଆମ ଗାଁରେ ମୁଁ କେବେ ବି ଯାଇନି, କିଆରି ଦେଖିନି, ଜାଣିନି। ସେ ମୋ ନାଁରେ ଯାଇ ପ୍ରଥମ କେସ୍ ଦେଲେ। କେସ୍ ଦେଲା ପରେ ଆମେ ସବୁଠୁ ଗ୍ରାମବାସୀ ଉପସ୍ଥିତ ଥିଲୁ। କୌଣସି ଯାହା ଗୋଟେ କ'ଣ ହେଇଯାଇଛି, ଗୋଟେ ସମାଧାନ କର, ସେ କଥା ବି ଶୁଣିଲେନି। ଏବଂ ଏସ୍ଏଚ୍ଜି ଗ୍ରୁପକୁ ଦିଆହେଇଥିଲା ଆମର 53 ପ୍ଲଟ୍, 1147 ଖାତା, 3 ନମ୍ବର 3 ଡିସିମିଲି ଆଉ 1148 2 ଡିସିମିଲି, 5 ଡିସିମିଲିର ଜାଗାକୁ ଏସ୍ଏଚ୍ଜି ଗ୍ରୁପ ବାସୁଦେବ ଗୋସ୍ୱାମୀରେ ତାଙ୍କ
କ'ଣ କହିବ ଏ ବାବଦରେ?
ଏମିତି ତ 22 ବର୍ଷ ହେଲାଣି, ସେ ଗୋଟେ ଲୋକ ପୁରା ଗାଁଟାକୁ ମାନେ ଯେମିତି ଏଣ୍ଟି ପକେଇ ରଖିଲା ଆଜ୍ଞା ରଖୁଛି। ବାରମ୍ବାର କେସ୍ ଦେଉଛି, ମାନେ ଲୋକ ସେପଟେ ଯିବେ ଯାଇକି ଛିଙ୍କିଲେ ବି ସେ କେସ୍ ଦେଉଛି ଯାଇ ଥାନାରେ। ତାର କିଛି ପଦକ୍ଷେପ ଆମେ ଏପର୍ଯ୍ୟନ୍ତ ପାଉନୁ। ସବୁବେଳେ କହୁଛି କେସ୍ ହଁ ଫାଇନାଲ୍ ହେଇଯାଉଛି, ତା ଆଖି ଆଗରେ ଫାଇନାଲ୍ କରୁଛି। ଛତିଶ ନିଜେ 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 ଡାକିକିରି, ଛତିଶ ନ୍ୟାୟ ଡାକିକିରି ବି ସେ କହୁଛି ହଁ ଫାଇନାଲ୍ ହେଇଗଲା, ଜୋରିମାନା କଥା କହୁଛି। ସବୁ କିଛି କହିଲା ପରେ ବି ସିଏ ପୁଣି କେସ୍ ଉଠଉନି। ପୁଣି ମାନେ କୋର୍ଟ ଦ୍ୱାରସ୍ଥ ଆମେ ହେଉଛୁ ବାରମ୍ବାର।
ମୁଁ ସଂଯୁକ୍ତ ବିଶ୍ୱାଳ, ବାସୁଦେବ ଗ୍ରୁପର ଜଣେ ସଭ୍ୟା।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମେ ସାର୍ କଦଳୀ ବଗିଚା 5 ବର୍ଷ ହେଲା ଲିଜ୍ ନେଇଥିଲୁ। ତାଙ୍କର ହଁ ଗଣ୍ଡଗୋଳ କି ଗାଉଁଲିଙ୍କ ସାଙ୍ଗରେ ଆମେ 5 ବର୍ଷ ହେଲା 5000 ଟଙ୍କା ଦେଇକିରି ନେଇଥିଲୁ ଲିଜ୍। ଆମ କଦଳୀ ଗଛକୁ ହଣା ଲଗେଇନ୍ତି। ଆମର ମେମ୍ବର 2 ଜଣ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାଉଥିଲେ ଠାକୁର କତିକି ମାର୍ଜନା କରିବା ପାଇଁ। ତାଙ୍କୁ ପଚାରିଲେ, କହିଲେ କାହିଁ।
କିଛିଦିନ ଲୋକଙ୍କ ସହ ଭଲରେ କଟାଇ ପୁନର୍ବାର ସ୍ୱଭାବବଶତଃ ଝଗଡ଼ା ଏବଂ ମିଥ୍ୟା ମକଦ୍ଦମା ୟା ତା ନାମରେ କରିଥାଏ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଦେବଙ୍କ ପ୍ରତି ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ବଡ଼ିଲୋ ଗ୍ରାମର କିଛି ଯୁବକ ଓ ମହିଳା ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋ ନାଁ ଗୀତାଞ୍ଜଳି ବିଶ୍ୱାଳ। ମୁଁ ବାସୁଦେବ ଗ୍ରୁପର ଜଣେ ସଭ୍ୟ। ଆମେ ବାସୁଦେବ ଗ୍ରୁପ କଦଳୀ ବାଗିନାଟେ କରିଥିଲୁ, ତାକୁ ଲିଜ୍ ନେଇଥିଲୁ। ଆମ କଦଳୀ ଗଛ ହାଣି ଆମ ସ୍ତ୍ରୀ ଲୋକଙ୍କୁ ଶୋଧି ମାରି ଦେବେନ୍ଦ୍ର ରାଉତ, ତା ପୁଅ, ଦି ପୁଅ ଯାକ।
କ'ଣ ପାଇଁ ଏସବୁ କଲା ଅଛି?
କ'ଣ ପାଇଁ କଲା? କ'ଣ ପାଇଁ କଲା? ସେ ତାର ଆମ ଗାଁରେ ଜଣେ ନିରଞ୍ଜନ ବିଶ୍ୱାଳ ମିଛରେ ତା ଧାନ ନେଇନି, ମିଛରେ କହିଲା ମୁଁ ତା ଧାନ ନେଇଯାଇଛି, ମୋ ଧାନ ସବୁ ନେଇଯାଇଛି। ଥାନା ଆଡ଼େ ଯାଇ କେସ୍ ଦେଲା। ତାପରେ ସେଠୁ ଆସି ଆମ ବାଗିରା କଦଳୀ ଗଛ ହଣାହଣି କରିବାରୁ, ହଁ, ତାପରେ ଶୋଧାଶୋଧି କରିକିରି ଆମ ସ୍ତ୍ରୀ ଲୋକଙ୍କୁ ମାରି ଇଏ କରି କଟୁରୀ ଧରି ଗୋଡ଼େଇଲା, ଏମିତିଆ କରୁଛି।
କିଏ ସେ ଗୋଡ଼େଇଲା କଟୁରୀ ଧରି?
ଶାରଦା ପ୍ରସାଦ।
ଚାହିଁବେ ତାକୁ ତା ସହିତ ଗଣ୍ଡଗୋଳ କରିବା ପାଇଁ କି ମାରଧର କରିବା ପାଇଁ କେତେ ସମୟ ଲାଗିବ?
ନାଇଁ, ଏ ବାବଦରେ କ'ଣ ଆପଣଙ୍କର ପଞ୍ଚାୟତର ସରପଞ୍ଚ ଜଣାଇବା କି ଏମିତି ଲୋକମାନଙ୍କୁ ନେଇ, ଆଖପାଖ ଗାଁର ଲୋକଙ୍କୁ ନେଇ ନ୍ୟାୟ ନିଶାପ କରିବା କ'ଣ ହେଇନାହିଁ?
ସାର୍, କଣ୍ଟିନ୍ୟୁ ବର୍ତ୍ତମାନ ଦୁଇଥର 36 ନିଶାପ ହେଇଛି। 500 ଟଙ୍କା ଲେଖାଏଁ ଜୋରିମାନା ଦେଇକି ଗୋଟ ତଳେ ବି ପଡ଼ିଛି। ତା ଫଳରେ ବି ସେଇ କେସ୍ର ପୁନରାବୃତ୍ତି।
ଏବେ କ'ଣ ଚାହୁଁଛନ୍ତି?
କୃଷ୍ଣଚନ୍ଦ୍ର ରାଉତ ମୋ ସବୁବେଳେ ମୋ ଜମି ଉପରେ, ସବୁବେଳେ ବାପାଙ୍କ ଉପରେ ସବୁବେଳେ ହଇରାଣ କରନ୍ତି।
କିଏ ସେ?
ଦେବ ରାଉତ, କାଳିଆ ରାଉତ ଆଉ ଶାରଦା ପ୍ରସାଦ ଆଉ ବରଦା। ଦି ତିନି ଥର ସବୁବେଳେ ପାଇଁ ଗୋଡ଼େଇଛି ହାଣିଛି।
କେସ୍ କଲା ତ।
କେସ୍ କଲା ବେଳକୁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।